ଯାତ୍ରା ପାର୍ଟିର ମାଲିକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ତୁଳସୀ ଗଣନାଟ୍ୟରେ ଅଭିନୟ କରୁଥିବା ସୋନାଲି ପଣ୍ଡାଙ୍କୁ ଯାତ୍ରା ପାର୍ଟି ଛାଡୁନଥିବା ଅଭିଯୋଗ ଆଣିଛନ୍ତି ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାର। ମାଲିକ ଅନନ୍ତ ନାରାୟଣ ଧଳ ଦୀର୍ଘ ବର୍ଷ ଧରି ନିଜ ପାର୍ଟିରେ ରଖିବା ସହ ସ୍ୱାମୀ ଓ ପୁଅଠୁ ଅଲଗା କରାଇ ଦେଇଛନ୍ତି ବୋଲି ସୋନାଲିଙ୍କ ସ୍ୱାମୀ ବିଭିନ୍ନ ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି। ଆଉ ଏହା ଉପରେ ପ୍ରତିକ୍ରିୟା ରଖି ମାଲିକ ଅନନ୍ତ ନାରାୟଣ ଧଳ କହିଛନ୍ତି ଯେ ଘଟଣା ସମ୍ପୂର୍ଣ୍ଣ ମିଛ। ବହୁ ବର୍ଷ ପୂର୍ବରୁ ବିବାହ ପରେ ସୋନାଲି ସ୍ୱାମୀଙ୍କ ଅତ୍ୟାଚାର ସହି ନ ପାରି ଆତ୍ମହତ୍ୟା କରିବାକୁ ଯାଉଥିଲେ, ଆଉ ସେତେବେଳେ ତାଙ୍କ ବାପା ସୋନାଲିଙ୍କୁ ଉଦ୍ଧାର କରି ତାଙ୍କ ପାଖରେ ରଖିଥିଲେ। ସେଦିନଠୁ ସେ ଯାତ୍ରାରେ ଅଛନ୍ତି। ଅନ୍ୟପକ୍ଷରେ ମାମଲାରେ ସୋନାଲି ନିଜ ପ୍ରତିକ୍ରିୟା ଦେଇ କହିଛନ୍ତି, ମୁଁ ସ୍ୱ ଇଚ୍ଛାରେ ଯାତ୍ରା ପାର୍ଟିରେ ଅଛି। ବିବାହ ପରେ ମୋ ସ୍ୱାମୀ ମୋତେ ଯାତ୍ରା ପାର୍ଟିରେ ଛାଡ଼ିଦେଇ ଆଉ କିଛି ବୁଝିନଥିଲେ, ବରଂ ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କରେ ଥିଲେ। ଏପରିକି ତାଙ୍କ ସ୍ୱାମୀ ତାଙ୍କୁ ବିକ୍ରି କରିଦେବାକୁ ଚାହୁଁଥିଲେ ବୋଲି କହିଛନ୍ତି ସୋନାଲି।
ଯେଉଁ ମୋ ନାଁରେ ଯେଉଁ ଆଲିଗେସନ୍ ଆସିଛି, ମିଛ ଆଲିଗେସନ୍ ଯେଉଁ ପିଲା କରିଛନ୍ତି, ତ ଦୀର୍ଘ 12 ବର୍ଷ ହେଲା ସେ ଥିଲେ କେଉଁଠି? ମୋ କହିବା କଥା, ବର୍ତ୍ତମାନ 12 ବର୍ଷ ପରେ ସେ ମୋ ନାଁରେ ଆଲିଗେସନ୍ ଆଣିଛନ୍ତି। ତ ମୋତେ ଯେଉଁ କୁହାହେଉଛି, ମୋ ନାଁରେ କୁହାହେଉଛି ଯେ ମୋତେ ଧମକ ଦିଆ ହେଇକି ରଖାହେଇଛି। ଗୋଟେ ଝିଅକୁ ଧମକ ଦେଇ ରହିଲେ ଗୋଟେ ଝିଅ ରହିପାରିବ କି? ଆଜିକାଲି ସୋସିଆଲ ମିଡ଼ିଆ ନାହିଁ? ମୁଁ ଥାନାରେ କେସ୍ କରିପାରିନଥାନ୍ତି? ମୁଁ ମିଡ଼ିଆ ଆଗରେ କହିପାରିନଥାନ୍ତି ଯେ ମୋତେ କାହିଁକି କିଏ ଧମକ ଚମକ ଦେଇକି ରଖିବ? ଦୀର୍ଘ 12 ବର୍ଷ ହେଲାଣି ମୁଁ ଏଇଠି କାମ କରୁଛି। ମାଲିକ ବାସ୍ ସେ ମୋର ମାଲିକ, ମୁଁ ତାଙ୍କ କର୍ମଚାରୀ, ବାସ୍ କାମ କରୁଛି, ପଇସା ନେଉଛି, ମୋ ଘରକୁ ଦେଖୁଛି। ଆଉ କିଛି ମୁଁ ଜାଣିନି, ବିଶେଷ କିଛି ମୁଁ କହିପାରିବିନି। ଶୁଣନ୍ତୁ ଆଜ୍ଞା, ଦୀର୍ଘ 12 ବର୍ଷ ହେଲାଣି ସେ ସମ୍ପର୍କ କଟି ସାରିଛି। ମୁଁ ଆଉ କ'ଣ କହିବି ତାଙ୍କ ବାବଦରେ? ସେ କ'ଣ ପାଇଁ ମୋ ନାଁରେ ମିଛ ଆଲିଗେସନ୍ ଆଣିକି ମୋତେ ବେଜିତ କରୁଛନ୍ତି, ମୁଁ ବି ଜାଣିନି।
ଗୋଟେ ଛୋଟ ଛୁଆଟେ ଯେ 10 ବର୍ଷର ପୁଅଟା ଯେ
ସେ ଆଜ୍ଞା ଠିକ୍ ଅଛି, 10 ବର୍ଷର ପୁଅ, 12 ବର୍ଷ ହେଲାଣି। ଯେତେବେଳେ ଛୋଟ ଥିଲା ପିଲାଟା, ମୁଁ ଯେତେବେଳେ କମ୍ ଏଜ୍ରେ ଝିଅଟେ ଥିଲି, ଯେତେବେଳେ ମୋତେ ଯାତ୍ରା ପାର୍ଟିକି ଆଣିକି ଛାଡ଼ି ଦିଆଗଲା, ମୁଁ ଏକୁଟିଆ କ'ଣ କରିଥାନ୍ତି ଆପଣ କୁହନ୍ତୁ? କେମିତି ସାହସ? ମୋର କେହି ନାହାନ୍ତି, ବାବା ମା ପାଖକୁ ବି ଯାଇପାରୁନଥିଲି। ପିଲା ଛାଡ଼ିଲା ଯେତେବେଳେ ଫୋନ୍ କଲି, ମୋ କଲ୍ ରିସିଭ୍ କଲାନି, ସୁଇଚ୍ ଅଫ୍ କରିଦେଲା। ମୋତେ ପୁଣି ଧମକ ଦେଲା, ଏସିଡ଼୍ ଫୋପାଡ଼ି ଦେବ ମୋ ମୁହଁରେ। ତ ମୁଁ କ'ଣ କରିପାରିବି? ମୁଁ ବି ବହୁତ ଚେଷ୍ଟା କରିଛି, ବହୁତ ଚେଷ୍ଟା କରିଛି ଛୁଆଟାକୁ ଆଣିବା ପାଇଁ, ମୁଁ ସକ୍ସେସ୍ ହେଇପାରିନି। ବାସ୍ ମୁଁ ତା ବାଟରେ ସିଏ ଅଛି, ମୋ ବାଟରେ ମୁଁ ଅଛି। ତାପରେ ପୁଣି ଯାତ୍ରାରେ ରହିଲା ଭିତରେ ଗୋଟେ ବର୍ଷ ହେଇନି ସେ ସେକେଣ୍ଡ ମ୍ୟାରେଜ୍ କଲା। ତାପରେ ଯେତେବେଳେ ମୋତେ ଫୋନ୍ କଲା, ତାଙ୍କ ମିସେସ୍ ମୋତେ ଫୋନ୍ କରି ଧମକ ଦେଲେ ଯେ ତମେ ମୋ ହଜବେଣ୍ଡକୁ ଫୋନ୍ କରିବନି। ତ ସେ ମୋର ସ୍ୱାମୀ ହେଲେ କେମିତି, ମୁଁ ତାଙ୍କର ସ୍ତ୍ରୀ ହେଲି କେମିତି? 12 ବର୍ଷ ପରେ ସେ ଆସୁଛନ୍ତି, ସେତେବେଳେ କହିଲେନି ଯେ ମୁଁ ତାଙ୍କ ସ୍ତ୍ରୀ ବୋଲି। ତାଙ୍କ ସ୍ତ୍ରୀ କେମିତି ଅଛି, କେଉଁ ପରିସ୍ଥିତିରେ ଅଛି, କେବେ ବୁଝିବାକୁ ଚେଷ୍ଟା କରିଥିଲେ କି ସେ? ବର୍ତ୍ତମାନ ମୋ ନାଁରେ ଯେଉଁ ଆଲିଗେସନ୍ ଆଣିଛନ୍ତି, ମୁଁ ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ବେଜିତ ହେଉଛି, ମୋତେ କିଏ ଦେବ ନ୍ୟାୟ? ମୁଁ ଗୋଟେ ଝିଅଟା, ମୁଁ କ'ଣ କରିପାରିବି? ଯାତ୍ରା ପାର୍ଟିକି ସେ ମୋତେ ଆଣିଥିଲେ। ଯାତ୍ରା ପାର୍ଟି ବାବଦରେ ମୁଁ କିଛି ଜାଣିନଥିଲି। ସେ ମୋତେ ଆଣିଥିଲେ। ଯାତ୍ରା ପାର୍ଟିକି ରହିଲା ଭିତରେ ସେ ଛାଡ଼ିକି ପଳେଇଲେ, କାହିଁକି ନା ତାଙ୍କର ଅନେକ ଝିଅମାନଙ୍କ ସହିତ ରିଲେସନରେ ଥିଲେ। ସେ ମୋତେ ଚାହୁଁନଥିଲେ, ବସ୍ ମୋତେ ମାରଧର କରୁଥିଲେ ଅଲଗା ଲୋକଙ୍କ ପାଇଁ। ଆଉ ମୋତେ ଆମ ମାଲିକ ମୋତେ ଟର୍ଚର କରୁନାହାନ୍ତି, ମୋତେ ବହୁତ ଭଲରେ ରଖିଛନ୍ତି, ପଇସା ଦେଉଛନ୍ତି, କାମ କରୁଛି, ନିଜ ପରିବାରକୁ ଦେଖୁଛି। ମୁଁ ମୋ ବିନ୍ଦାସ ଲାଇଫରେ ମୁଁ ଭଲରେ ଅଛି। ସେ ମୋତେ ବଦନାମ କରିବା ପାଇଁ ସେ ପିଲା ଏମିତି କରୁଥାଇପାରେ, ମୁଁ କହିପାରିବିନି, କିନ୍ତୁ ସେ ପିଲା ସହିତ ମୋର କିଛି ନେଣଦେଣ ନାହିଁ ବର୍ତ୍ତମାନ। ସେ ତା ବାଟରେ ରହୁ, ମୋତେ ମୋ ବାଟରେ ରହିବାକୁ ଦଉ ପ୍ଲିଜ୍। ଆଗକୁ ମୁଁ କହିବି ଯେ ମୁଁ ତା ସହିତ କୌଣସି ରିଲେସନରେ ନାହିଁ କି ମୁଁ ତା ପାଖକୁ ଫେରିବାକୁ ବି ଚାହୁଁନି। ମୋ ବାଟରେ ମୋତେ ରହିବାକୁ ଦିଅନ୍ତୁ।
ଦୀର୍ଘ ବର୍ଷ ପରେ ବୋଲି ମୁଁ ପ୍ରମାଣ କରିବା ପାଇଁ ଚାହୁଁଛି ଯେ ବିଗତ ଦିନରେ ସେ କିଛି 5 ବର୍ଷ ତଳେ ସେ କହିଥିଲେ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ମ୍ୟାରେଜ୍ କରିନାହିଁ। ଯଦି ସୋସିଆଲ ମିଡ଼ିଆ ମାଧ୍ୟମରେ ସେ ମ୍ୟାରେଜ୍ କରିନାହାନ୍ତି ବୋଲି ଜଣାଇଥିଲେ, ତାହେଲେ ଆଜି ଯେଉଁ ନାଣ୍ଡୁ ବାବୁ ଯିଏ ଅଛନ୍ତି, ଯାହା ନରି ପଣ୍ଡାଙ୍କ ପ୍ରତି ଅତ୍ୟାଚାର କରାଯାଇଛି, ତାହାର କିଛି ମିଛ ରହସ୍ୟ ମାନେ ରହସ୍ୟମୟ 10 ବର୍ଷ ପୂର୍ବେ ଥିଲା। କିନ୍ତୁ ଆମେ ଏଥିପାଇଁ ସାମ୍ନାକୁ ଆସିପାରୁନଥିଲୁ, ଆମକୁ ଅତ୍ୟାଚାର କରାଯାଉଥିଲା, ମାନସିକ ଚାପରେ ଏବଂ ପ୍ରେସରାଇଜ୍ କରାଯାଉଥିଲା ଯେ ଯଦି ତୁମେ କିଛି ଉତ୍ତର କରିବ ତାହେଲେ ଆମେ ତୁମକୁ ମାରିଦେବୁ। ସୋନାଲି ମୋ ୱାଇଫ୍, ଦୀର୍ଘ 12 ବର୍ଷ ହେଲାଣି। ବିବାଦରେ କିଛି ବି ତ୍ରୁଟି ନଥିଲା କି ବିବାଦରେ ଆମେ ତାର ମୋର କିଛି ବିବାଦ ବି ନଥିଲା। ଯେହେତୁ ମୋ ମା' ମରିଯାଇଥିଲେ, ମୁଁ ତାଙ୍କୁ ଡକେଇଥିଲି, ସେ ଆସିପାରିନଥିଲେ। କହିଥିଲେ ସେ ସମୟରେ ମୋତେ କହିଥିଲେ ମୁଁ ଝାଡ଼ଖଣ୍ଡ ନା ଛତିଶଗଡ଼ରେ ଅଛି ପାର୍ଟି, ମୁଁ ଯାଇପାରିବିନି। ତା ଭିତରେ ବି ମୁଁ ତାଙ୍କୁ ବୟାନ ରଖିଥିଲି, ଯଦି ଛତିଶଗଡ଼ରେ ଅଛ ତାହେଲେ ମୋ ମା' ଯଦି ମରିଯାଇଛନ୍ତି ତାହେଲେ ତୁମେ ତ 10 ଦିନ ଭିତରେ ଦଶାକ୍ରିୟା କରିବାକୁ ଆସିପାରିବ। ତାପରେ ସେ ଆସିନଥିଲେ। ସେ ତୁଳସୀରେ, ସମ୍ରାଟ ତୁଳସୀ ଗଣନାଟ୍ୟ। ନାଣ୍ଡୁବାବୁ ଯିଏ ଓନର୍, ପ୍ରଯୋଜକ। ଏହା ନିର୍ଯାତନା ଦେଉଛନ୍ତି। ନିଜେ ସୋନାଲି ସ୍ପଷ୍ଟ ମୋତେ କୁହନ୍ତି ଯେ ମୁଁ ଯିବା ପାଇଁ ଚାହୁଁଛି, ସେ ମୋତେ ଯିବା ପାଇଁ ଦେଉନି, କିଛି ମୋର ପ୍ରୋବ୍ଲେମ୍ କରାଉଛି, ଇଏ କରାଉଛି। ମୁଁ କିଛି କହିବାକୁ ଚାହିଁଲେ ମୁଁ ଆଉ 15 ମିନିଟ୍ ପରେ, ଅଧଘଣ୍ଟା ପରେ କହିପାରୁନି। ଏଇ ଟାଇପ୍ର କଣ୍ଟାକ୍ଟ ଥିଲା। 2 ବର୍ଷ ପୂର୍ବେ ଆମେ ଦେଖା ହେଇଥିଲୁ ଗୋଟେ 2013ରେ। ମୁଁ ବି ଆଜ୍ଞା ଚାହୁଁନି ତାକୁ ଆସିବା ପାଇଁ। ତ ମୁଁ କ'ଣ ଚାହୁଁଛି କି ସେ ଆସିବା ପାଇଁ? କିନ୍ତୁ ମୋ ପୁଅଟିଏ ଯେଉଁ ଅଛି, ଛୁଆଟିଏ, ସମାଜ ଆଗରେ ତ ଯେଉଁ କହିଛୁ ଯେ ନାଇଁ ମୁଁ ମ୍ୟାରେଜ୍ କରିନି, କିଛି କରିନି ବୋଲି, ମୋ ଛୁଆକୁ ନ୍ୟାୟ ମିଳିବା ପାଇଁ ମୁଁ ଆଜି ସାମ୍ନାକୁ ଆସିଛି। ନିଶ୍ଚିତ ଆଜ୍ଞା ଆଇନର ସହାୟତା ମୁଁ କରିବି, ଯାହା ବି ମିଳିବ। ମୁଁ ତ କିଛି ଅଲଗା ଚାହିଁନି, କିନ୍ତୁ ମୋ ପୁଅକୁ ଯେଉଁ ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛି, ଏମିତି ନାରୀ ସମାଜରେ ନ ରୁହନ୍ତୁ ଯେ ସେ ହେଉଛନ୍ତି ଗୋଟେ କଳଙ୍କିତ ନାରୀ, ନିଜ ଛୁଆକୁ ଛାଡ଼ିକି ଅନ୍ୟ ପୁରୁଷ ସାଥିରେ ଅନୈତିକତା ସମ୍ପର୍କ ରଖିବା।